ନବରଙ୍ଗପୁରରେ ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାରୁ ଛୁରାମାଡ଼। ଗୋଟିଏ ଗୋଷ୍ଠୀର ଛୁରାମାଡ଼ରେ ଅନ୍ୟ ଜଣେ ଗୋଷ୍ଠୀର ନାବାଳକର ମୃତ୍ୟୁ। ଅନ୍ୟ ଜଣେ ନାବାଳକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ମାମଲାରେ ଜଣକୁ ଅଟକ ରଖି ଟାଉନ ଥାନା ପୋଲିସର ତନାଘନା। ରାଉରକେଲା ବନ୍ଧାମୁଣ୍ଡା ଛକ ନିକଟରେ ଛୁଆ ହାତୀର ମୃତ୍ୟୁ। 25 ଟିକିଆ ହାତୀପଲ ରେଳ ଧାରଣା ପାର ହେଉଥିବା ବେଳେ ଧକ୍କା ଦେଲା ଟ୍ରେନ୍। ଘଟଣାସ୍ଥଳରେ ବନ ବିଭାଗର ତନାଘନା। ମୃତ ଛୁଆ ହାତୀର କରାଯିବ ପୋଷ୍ଟମର୍ଟମ। ଆଗକୁ ଦୁର୍ଘଟଣା ଯେପରି ନ ଘଟେ, ସେଥିପ୍ରତି ପଦକ୍ଷେପ ନେବ ବନ ବିଭାଗ। କଟକ ଫୁଲନଖରା ନିକଟରେ ବସ୍ ଓ ଟ୍ରଲର ମଧ୍ୟରେ ଧକ୍କା। ରାମନଗରଗଡ଼ା ନିକଟରେ ବସ୍କୁ ଧକ୍କା ଦେଲା ଟ୍ରଲର। ଦୁର୍ଘଟଣାରେ 5 ଗୁରୁତର ହୋଇ କଟକ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ଉତ୍ତରପ୍ରଦେଶ ବହରାଇଚରରେ ସୁଧୁରୁନି ସ୍ଥିତି। ଗତକାଲିର ହିଂସା ପରେ ବ୍ୟାପକ ମାତ୍ରାରେ ଫୋର୍ସ ମୁତୟନ। ଏବେ ବି 30 ଗିରଫ। ଭସାଣକୁ ନେଇ ଗୋଷ୍ଠୀ ସଂଘର୍ଷରୁ ଜଣେ ଯୁବକଙ୍କ ମୃତ୍ୟୁ ପରେ ଦେଖାଦେଇଥିଲା ହିଂସାକାଣ୍ଡ। ଦୋକାନ, ସୋରୁମ୍ ଓ ହସ୍ପିଟାଲରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଆଲର୍ଟରେ ଅନ୍ୟ ପଡ଼ୋଶୀ ଜିଲ୍ଲା। କୋଲକାତା ଆରଜିକର ମେଡିକାଲ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା ପୀଡ଼ିତାଙ୍କୁ ନ୍ୟାୟ ସହ ଡାକ୍ତରଙ୍କ ସୁରକ୍ଷା ଦାବିରେ ସାରା ଦେଶରେ ଆଜି ଭାରତୀୟ ଡାକ୍ତର ସଂଘର ଅନଶନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଅନଶନ ଡାକରା ଦେଇଛି ଆଇଏମ୍ଏ। 5 ଅକ୍ଟୋବରରୁ ଜୁନିୟର ଡାକ୍ତର ସଂଘ ଚଳାଇଛି ଆନ୍ଦୋଳନ। କୋଲକାତା ଆରଜିକର ଦୁଷ୍କର୍ମ ହତ୍ୟା ଘଟଣା ପୀଡ଼ିତାଙ୍କୁ ନ୍ୟାୟ ସହ ଡାକ୍ତରଙ୍କ ସୁରକ୍ଷା ଦାବିରେ ସାରା ଦେଶରେ ଆଜି ଡାକ୍ତର ସଂଘର ଅନଶନ। ବୁଧବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା। ସରକାର ଗଠନ ଲାଗି ଉମର ଅବଦୁଲ୍ଲାଙ୍କୁ ଉପରାଜ୍ୟପାଳ ତରଫରୁ ଡକରା। ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ସୂଚନା। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ହେବ ପ୍ରଥମ ନିର୍ବାଚିତ ସରକାର।